ଆପଣ ଜାଣିଥିବେ, ନିକଟରେ ମଧ୍ୟ ଓଏସ୍ଏସ୍ର ଯେ ଓଡ଼ିଶାର ଯେଉଁ ଗୃହ ନିର୍ମାଣ ବିଭାଗର ଅଧ୍ୟକ୍ଷ କଲିକେଶ ନାରାୟଣ ସିଂଦେବ ଏବଂ ପଶ୍ଚିମ ଓଡ଼ିଶାର ଯୁବ ମାନସର ଚେହେରା ଏବଂ ବଲାଙ୍ଗୀରର ପୂର୍ବତନ ସାଂସଦ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା, ଏ ଯେଉଁ କେନ୍ଦ୍ର ମଧ୍ୟ ଯେଉଁ ତେର୍ଛା ବାଣ ମାରିଛନ୍ତି, ଏଥିରେ କେତେ ସତ୍ୟତା ଅଛି? ସାର୍, କ'ଣ କହିବେ, ଆଜି ଯେଭଳି ଭାବେ ଅଶ୍ୱିନୀ ବୈଷ୍ଣବ ଗୋଟେ କହିଛନ୍ତି ଯେ ଆଜି ଆମକୁ ଜାଗା ଦେଲେ ଆମେ କାଲି ରେଳ ପ୍ରକଳ୍ପ ଯୋଉଟା ଷ୍ଟାର୍ଟ କରିବୁ ଆମେ ରେଳ ଲାଇନ୍।
ଗଞ୍ଜାମରେ ତାଙ୍କୁ ଜାଗା ତଥା ପରମିସନ ଦିଆହେଇଥିଲା। କଣ୍ଟାବାଞ୍ଜିରେ ତାଙ୍କର 50 ଏକର ଜାଗାଟା ମୋର ସ୍ୱର୍ଗତ ଅଜା ଦାନ କରିଥିଲେ, ସେଇଟା ପ୍ରକଳ୍ପ କରିପାରିଲେ ନାହିଁ। ଏଇଠି ବି ମଧ୍ୟ ଜାଗା ଦିଆହେଇଛି, ପ୍ରକଳ୍ପ ନାଇଁ କରି କରି ସିଧାସଳଖ ଲୋକଙ୍କୁ ଭ୍ୟାଁ ବୋଲେଇବା ଲାଗି ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର। ତେଣୁ ସତଟା ଏଇଟା ଅଛି କି ଯେବେ ବି ଓଡ଼ିଶାର କଥା ପଡ଼େ, ସବୁବେଳେ କେନ୍ଦ୍ର ସରକାର ଆମକୁ ଅବହେଳା କରେ। 18ଟା ଆମର ସ୍କିମ୍ଟା କାଟି ଦେଇଛନ୍ତି। ସେଇ ସ୍କିମ୍ ମାନେ ନବୀନ ପଟ୍ଟନାୟକ ତାଙ୍କର ନିଜ ପାଣ୍ଠିରୁ ଆରମ୍ଭ କରିଦେଇଛନ୍ତି। ତେଣୁ ଏହାଠୁ ଜଣାପଡ଼େ କି କେଉଁ ଲୋକ, କେଉଁ ବ୍ୟକ୍ତି, କେଉଁ ଦଳଟା ଓଡ଼ିଶା ଲାଗି କାମ କରେ।
ସାର୍, ଆପଣଙ୍କର ଏଜେଣ୍ଡା କ'ଣ ରହିଛି?
ଆମର ଏଜେଣ୍ଡା ସବୁବେଳେ, ଖାଲି ଏଇ ଇଲେକ୍ସନ ଲାଗି ନାହିଁ, ସବୁବେଳେ ଆମର ଏଜେଣ୍ଡା ଅଛି କି ଗରିବ ଦୁଃଖୀମାନଙ୍କ ଯାହା ସୋସିଆଲ ସିକ୍ୟୁରିଟି ନେଟ୍ ଅଛି ତାକୁ ଆମେ ସୁଦୃଢ଼ କରିବା, ଷ୍ଟେଟ୍ର ଇନଭେଷ୍ଟମେଣ୍ଟ ଆଣିବା, ଷ୍ଟେଟ୍ର ଯାହା ଉନ୍ନତି ଅଛି ଚାଷୀମାନଙ୍କର ହଉ ନା ଯୁବକମାନଙ୍କର ହଉ ନା SHG ଦ୍ୱାରା ମା ମାନଙ୍କର ହଉ, ତା ଉପରେ ଆମେ ଗୁରୁତ୍ୱ ଦେଇକରି କାମ କରିବା।
ସାର୍, ଆପଣ ଭାବୁନାହାନ୍ତି ଯେହେତୁ ତାଙ୍କ ପାଖରେ କିଛି ମୁଦ୍ଦା ନାହିଁ, ଇଏ ଗୋଟେ ମୁଦ୍ଦାକୁ ଗୋଟେ ହାଇଲାଇଟ୍ କରୁଛନ୍ତି ବୋଲି?
ମୁଦ୍ଦା ତାଙ୍କ ପାଖରେ କମ୍, କାହିଁକି ଚାଷୀଙ୍କର ଯାହା ଇନ୍ସୁରାନ୍ସ କଥା ପଡ଼ିଲା, ସେଇଟା ଟୋଟାଲି କେନ୍ଦ୍ର ସରକାର ଗ୍ରହଣରେ ଅଛି, ଆଉ ରେଲୱେଜଟା ବି ପୁରାପୁରି କେନ୍ଦ୍ର ସରକାରର ଅଣ୍ଡରରେ ଅଛି। ତେଣୁ ସେ ତାଙ୍କର ଭୁଲଟା ଧୋଇବା ଲାଗି ଆମ ପ୍ରତି ସେମାନେ ବାଁ ବଳାଉଛନ୍ତି।
ସାର୍, ଆପଣ ଇନପୁଟ ସବସିଡି କଥା କୁହନ୍ତୁ। ମୁଖ୍ୟମନ୍ତ୍ରୀ ଯେତେବେଳେ ଏ କଥା ତାଙ୍କ କାନକୁ ଆସିଲା, କଥା କମ୍ କାର୍ଯ୍ୟରେ ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ 200 କୋଟି ଟଙ୍କା ଘୋଷଣା କଲେ ଏବଂ ତାଙ୍କୁ କାଉଣ୍ଟର କରିବା ପାଇଁ ଆଜି ଯେତେବେଳେ ନରେନ୍ଦ୍ର ସିଂ ତୋମାର ଆସିଛନ୍ତି, ଆକୁ କ'ଣ କହିବେ? ଏଇଟା କେବଳ ଗୋଟେ ଭୁଆଁ ବୁଲିବା, ପଶ୍ଚିମ ଓଡ଼ିଶାର ଯେଉଁ ଚାଷୀ ଭାଇମାନଙ୍କୁ ଭୁଆଁ ବୁଲିବା ପାଇଁ ଗୋଟେ ରଚନା କରାଯାଉନି ଭାବୁନାହାନ୍ତି?
250 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଦେଲେ ଇନପୁଟ ସବସିଡି ହିସାବରେ। ଯେଉଁଦିନେ ଆମର ଏଇ ପଶ୍ଚିମ ଓଡ଼ିଶା ଅଞ୍ଚଳରୁ ଦାବି ବାହାରିଲା କି ମରୁଡ଼ି ହେଇଥିଲା ଆଉ କ୍ରପ୍ ଇନ୍ସୁରାନ୍ସ ମିଳିଲା ନାହିଁ, ତେଣୁ ସେ ତାକୁ କାଉଣ୍ଟର କରିବା ଲାଗି ନରେନ୍ଦ୍ର ତୋମର ଆସିଛନ୍ତି। ଇନ୍ସୁରାନ୍ସଟା ଦଉନ୍, ଖାଲି ପଦମପୁରରେ ନାହିଁ, ପୁରା ପଶ୍ଚିମ ଓଡ଼ିଶାର ଇନ୍ସୁରାନ୍ସ ଦଉନ୍, ଆମେ ଖୁସି ହେବୁ। ତାପରେ ବି ଆମେ ଗୋଟେ ପ୍ରଶ୍ନ ତାଙ୍କୁ ପଚାରିବୁ, ତାଙ୍କୁ 14 ମାସ କାହିଁ ଲାଗିଲା ଇନ୍ସୁରାନ୍ସ ଘୋଷଣା କରିବା ଲାଗି?
ସାର୍, ଆଉ ଗୋଟେ କଥା, ବିରୋଧୀ କହୁଛନ୍ତି ଶାସକ ଏଠି ଗଣତନ୍ତ୍ରକୁ ହତ୍ୟା କରୁଛି ଏବଂ ଯେଭଳି ଏବଂ କ୍ଷମତାର ଅପବ୍ୟବହାର କରୁଛି।
ଯେବେ ବି ଶାସକ ଦଳ ବିରୁଦ୍ଧରେ ଇଲେକ୍ସନଟା ହେଉଛି, ବିରୋଧୀମାନେ ସବୁବେଳେ ଏ କଥା କହୁଛନ୍ତି। ଯଦି ସେଇ ଜିନିଷଟା ସତ ହେଇଥାନ୍ତା, ଧାମନଗରଟା ଆମେ ହାରିଥାନ୍ତୁ କି? ଗଣତନ୍ତ୍ର ଓଡ଼ିଶାରେ ସୁଦୃଢ଼ ଅଛି, ଆଉ ଗଣତାନ୍ତ୍ରିକ ଶକ୍ତି ଦ୍ୱାରା ଭୋଟର ପରିଚାଳନା ହୁଏ, ଆଉ ଯାହାକୁ ଲୋକ ଭଲ ପାଇବେ ତାକୁ ଭୋଟ ଦେବେ। ଧାମନଗରରେ ଆମେ ଆମ ହାରଟା ସ୍ୱୀକାର କରିଲୁ। ବାକି ଇଲେକ୍ସନ ବିଜେପି ଇଲେକ୍ସନରେ ଆମେ ଜିତିକରି ଆସିଲୁ, ପଦମପୁରରେ ବି ଆମେ ଜିତିବୁ।
ସାର୍, ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ ପ୍ରଚାର କରିବା କିଛି ଏଠି ସମ୍ଭାବନା ରହୁଛି କି?
ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ସମ୍ଭାବନା ଅଛି। ସେ କେମିତି ପ୍ରଚାର କରିବେ, କେବେ କରିବେ, ସେ ଜିନିଷଟା ଆପଣମାନଙ୍କୁ।
ସେଠି ଆଜି ଯେଭଳି ଭାବେ ପାଇକମାଲ ସେମାନେ ଗୋଟେ ଇଏ କରୁଥିଲେ, ପ୍ରଚାର କଲେ, ଏଇଟା କ'ଣ ଶକ୍ତି ପ୍ରଦର୍ଶନ କରୁଥିଲେ ନା ବାସ୍ତବରେ ଏମାନଙ୍କ ହୃଦୟଟା ପଦ୍ମପୁରବାସୀଙ୍କ ପାଇଁ କାନ୍ଦୁଛି?
ଆପଣ ବିଜେପିର କଥା କହୁଛନ୍ତି କି?
ଆଜ୍ଞା।
ହଁ। ତେଣୁ ବିଜେପିର ଯୋଉ ମିଟିଂ ହେଇଥିଲା ପାଇକମାଲରେ ଆଉ ପଦମପୁରରେ, ମୁଁ ଜାଣିଛି କି ବଲାଙ୍ଗୀର ଲୋକ ଆସିଥିଲେ, ପାଟନାର ଲୋକ ଆସିଥିଲେ, ପଦମପୁର ଲୋକ କମ୍ ଥିଲେ। ମାନେ ଶକ୍ତି ପ୍ରଦର୍ଶନ ଛଡ଼ା ଆଉ କ'ଣ ତାଙ୍କର ଲକ୍ଷ୍ୟ ରହିପାରିବ?
ଏଇଟା ଆଉ ଗୋଟେ କଥା, ଏଇଟା ଯେହେତୁ ତାଙ୍କ ପାଖରେ କିଛି ନାହିଁ ମୁଦ୍ଦା, ଏଇଟା ଗୋଟେ ସୋ ବାଜି ଚାଲିଛି କି?
ମୁଦ୍ଦା ହୀନ ହେଲେ ସୋବାଜି ନିହାତି କରିବେ, ଆଉ ଉପାୟ କିଛି ନାହିଁ ତାଙ୍କର।
ଋତୁପର୍ଣ୍ଣା, ଦେଖୁଥିଲେ ଯେଭଳି ଭାବେ ଯୁବ ମାନସର ପ୍ରତୀକ ବଲାଙ୍ଗୀରର ପୂର୍ବତନ ସାଂସଦ କଲିକେଶ ନାରାୟଣ ସିଂଦେବ ଗୋଟିଏ କଥା କହୁଥିଲେ, ବର୍ତ୍ତମାନ ତାଙ୍କ ପାଖରେ, ବିରୋଧୀଙ୍କ ପାଖରେ କିଛି ମୁଦ୍ଦା ହିଁ ନାହିଁ।